ଚାପଂ ନମାମି ରାମಂ ରଘୁବଂଶନାଥଂ। ମର୍ଯ୍ୟାଦା ପୁରୁଷୋତ୍ତମ, କାଣ୍ଡ କୋଦଣ୍ଡଧାରୀ ବିଶ୍ୱ ସମ୍ରାଟ ଦଶରଥ ତନୟ ଭଗବାନ ରାମ ଏବଂ ଲକ୍ଷ୍ମଣ ଯାଉଛନ୍ତି। ସାଙ୍ଗରେ ଅଛନ୍ତି କୁଳଗୁରୁ ବିଶ୍ୱାମିତ୍ର। ସେଇ ପାଦ କିଭଳି ଭାବରେ ଉଦ୍ଧାର କରିছে ତ୍ରେତୟା ଯୁଗରେ। ଦର୍ଶକ ବନ୍ଧୁ, ଯେତେବେଳେ ଯାଉଛନ୍ତି ଭଗବାନ, ବାଟରେ ପଡ଼ିଲା କାମ୍ୟକ ବନ। ଯୋଉ କାମ୍ୟକ ବନରେ ଅହଲ୍ୟା ପାଷାଣ ହେଇ ପଡ଼ିଥିଲେ, ପାଦ ସ୍ପର୍ଶ କରିଦେଲେ ଭଗବାନ ରାମ, ମୁକ୍ତି ପାଇଗଲେ ଅହଲ୍ୟା। ତେଣୁ ପାଦ ତ୍ରେତୟା ଯୁଗରେ ମୁକ୍ତି ପ୍ରଦାନ କଲା। ଏବଂ ଯାଇ ପହଞ୍ଚିଲେ ଗଙ୍ଗା ନଦୀ ନିକଟରେ। ଗଙ୍ଗା ଚିରପ୍ଲାବିନୀ ସରସ୍ୱତୀ ଗଙ୍ଗା ଉଭୟ ପାର୍ଶ୍ୱ ଜଳପୂର୍ଣ୍ଣ ଅବସ୍ଥାରେ ଅଛି। ଦେଖିଲେ ନାବିକଟି ଅପର ପାର୍ଶ୍ୱରେ ବସିଛି। ଲକ୍ଷ୍ମଣ ଡାକିଲେ, ଆରେ ନାବିକ, ଶୁଣୁ ଶୁଣୁ, ଆରେ ଇଆଡ଼େ ଆସେ, ଆରେ କଥା ଟିକେ ଶୁଣୁ। ନାବିକ କିଛି ଶୁଣିଲାନି। ରାଗିଲେ ଲକ୍ଷ୍ମଣ, କହିଲେ, ଆରେ ତୁ କ'ଣ ବଧିର ହେଇଗଲୁ, କାଲ ହେଇଗଲୁ? ହାତ ଯୋଡ଼ିଦେଲା ନାବିକ, କହିଲା, ନା ନା ପ୍ରଭୁ, ମୁଁ କାଲ ନୁହଁ, ମୋ କାନ ଠିକ ଅଛି। ନା, କାହିଁ କଥା ଶୁଣୁନୁ? ଯାହାକୁ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବୋଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପୂଜେ ଏଣୁ, ନୌକା_ନାୟିକା_ହେଲେ_ବୁଡ଼ିବ_ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବେ ନ ଧୋଇ ପାଦ। ହାତ ଯୋଡ଼ିଦେଲା, କହିଲା, ଠାକୁରେ, ମୁଁ ଶୁଣିଲିଣି ପଥରେ ପଥର ବଳା, ତୋ ପାଦ ରଜ ପଡ଼ିଯିବାରୁ ଗୋଟାଏ ପଥର ନାରୀରେ ରୂପାନ୍ତରିତ ହେଇଗଲା। ମୋ ନୌକା ଯଦି ନାୟିକା ହେଇଯିବ, ତାହେଲେ ମୋ ବୃତ୍ତିଟା ବୁଡ଼ିଯିବ। ତେଣୁ ମୁଁ ଚାହୁଁଛି ପାଦ ଧୋଇଦେବି। ତେଣୁ ଭଗବାନ ଅନ୍ତର୍ଯାମୀ ଭାବଗ୍ରାହୀ ବୁଝୁଥାନ୍ତି। ରାଗିଲେ, କୁପିତ ହେଲେ ଲକ୍ଷ୍ମଣ। ଓହୋ, କେଡ଼େ ସୁନ୍ଦର ରୂପ! ଏଇ ତ ସେଇ ପ୍ରଭୁ, ଇଏ ସେଇ ଲୀଳାମୟ ପୁରୁଷୋତ୍ତମ ଜଗନ୍ନାଥ, ଯିଏ ସତ୍ୟ ଯୁଗରେ ବଳିଦ୍ୱାରରେ ବଳିକୁ ପାତାଳକୁ ଚାପି ଯଶକୀର୍ତ୍ତିକୁ ସରଞ୍ଚନା କରି ଉଦ୍ଧାର କରିଥିଲେ ବଳିକୁ। ଆହା, କେଡ଼େ ସୁନ୍ଦର! ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହେ, ଯାହାକୁ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଅନନ୍ୟ ଚିନ୍ତୟନ୍ତୁ ମହା, ଅନନ୍ୟ ଚେତନାର ଅଧିକୃତ ବେଗ ସାକ୍ଷାତ ନୀଳାଦ୍ରି କଟକର ଅଧୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଏଇ ନେତ୍ରଦ୍ୱୟ କିଏ? ଯୋଉ ନେତ୍ର ଦ୍ୱାରା, ଯୋଉ ନେତ୍ରର ଛଟକ ଦ୍ୱାରା ଗୋପୀମାନଙ୍କୁ ଆକର୍ଷଣ କରିଥିଲେ ଅପାଙ୍ଗ ନେତ୍ରରେ ଯମୁନା ତଟରେ କଦମ୍ବ ମୂଳରେ ଯେତେବେଳେ ତ୍ରିଭଙ୍ଗୀ ଠାଣିରେ ଭଗବାନ ଟିକିଏ ଅବଲୋକନ କରିଦିଅନ୍ତି ବା ଭଗବାନ ଯେତେବେଳେ ଅପାଙ୍ଗ ନେତ୍ରରେ ଚାହିଁ ଦିଅନ୍ତି, ଗୋପୀମାନେ ସବୁ ପ୍ରଗଳ୍ଭ ସାଜନ୍ତି, ବିହ୍ୱଳିତ ହେଇଯାଆନ୍ତି। କାରଣ କୋଟି କନ୍ଦର୍ପର ରୂପ ଜିଣି ଏହି କାନ୍ତି ଦିଶେ ପରା ଜାଣ। ଗୋଟିଏ କନ୍ଦର୍ପର ରୂପକୁ ଜିଣିଲା ଭଳି ଯାହାଙ୍କର ରୂପ, ଇଏ ହେଉଛନ୍ତି ସେଇ ପରମ ବ୍ରହ୍ମ, ଇଏ ହେଉଛନ୍ତି ସେଇ ପରମାତ୍ମା। ତେଣୁ ତ୍ରେତୟା ଯୁଗରେ ଯୋଉ ଭଗବାନ ରାମ, ଇଏ ସେଇ ଜଗନ୍ନାଥ ଲୀଳା କରିଛନ୍ତି ତ୍ରେତୟାରେ। ପହଞ୍ଚିଗଲେ। ନାବିକ କହିଲା, ମୁଁ ପାଦ ଧୋଇବି। ଲକ୍ଷ୍ମଣ କହିଲା, ଆରେ ତୋର ଏତେ ଆସ୍ପର୍ଦ୍ଧା, ତୁ ମୋ ଭାଇର ଗୋଡ଼କୁ ଧୋଇବୁ କାହିଁକି? ତୁ ପରା ନୀଚ ଜାତି। କ୍ଷମା ଚାହୁଁଛି ଆପଣମାନଙ୍କୁ, ଲକ୍ଷ୍ମଣର କଥାକୁ ମୁଁ ଉପସ୍ଥାପନ କରୁଛି ମାତ୍ର। କୌଣସି ଜାତି ନୀଚ ନୁହନ୍ତି, ସମସ୍ତେ ଆମେ ସମାନ। ଭଗବାନଙ୍କ ଦରବାରରେ ଆମେ ସମସ୍ତେ ସମାନ, କାରଣ ତାଙ୍କରି ପାଖରୁ ଆମେ ସୃଷ୍ଟି। ଏକାତ୍ମ ସୂତ୍ରରେ ସେ ହେଉଛନ୍ତି ଆମର ଉତ୍ସ, ସେ ହେଉଛନ୍ତି ଆମର ପିତା। ତେଣୁ ଲକ୍ଷ୍ମଣ ଯେତେବେଳେ କହିଲେ, କାହିଁକି ମତେ ଏମିତି କହୁଛ? ମୋ ବୃତ୍ତି ଯାହା, ତୋ ଭାଇର ବୃତ୍ତି ସେଇଆ। ନା, କଣ କହିଲୁ? ତୁ କଣ କରୁ? ନା, ମୁଁ ମାଛ ଧରେ ଜାଲ ପକେଇ। ତୋ ଭାଇ ମଧ୍ୟ ଧରେ। କଣ ଧରେ? ନା, ମୁଁ ଜାଲ ପକାଏ, ତୋ ଭାଇ ମଧ୍ୟ ଜାଲ ପକାଏ। ଲକ୍ଷ୍ମଣ କହିଲା, ଏ କଥା ବାଗେଇକିରି କହନା, ନାହିଁ ଭୁଲ କହୁନି। ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଅଟଇ ମାୟା। ମୁଁ ସିନା ଜାଲଟା ତିଆରି କରିଛି ସୂତାରେ, ତା ଜାଲ ହଉଛି ମାୟା। ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତଂ।
ମାୟା ଦ୍ୱାରା ବିଶ୍ୱକୁ ଆବଦ୍ଧ କରିପାରେ ସେ। ମୁଁ କେବଳ ମୀନ ଧରୁଛି, ସେ ମନ ଗୋଟି ଗୋଟି ମନକୁ ଧରେ। ଇଏ ହେଉଛନ୍ତି ପରମାତ୍ମା ପ୍ରଭୁ। କହିଲା, ଖାଲି ସେତିକି ନୁହଁ, ମୁଁ ଡଙ୍ଗାଟେ ପକେଇଛି ଗୋଟାଏ ନଦୀ ପାର ହେବା ପାଇଁ, କିନ୍ତୁ ତୋ ଭାଇ ଇଏ ବିଶ୍ୱ ସମୁଦ୍ର ଭିତରୁ ଉଦ୍ଧାର କରିବା ପାଇଁ ସେ ହେଉଛି ଏକମାତ୍ର ନାବ, ତାହାର ଚରଣାରବିନ୍ଦ ଏକମାତ୍ର ନାବ। ଲକ୍ଷ୍ମଣ କହିଲେ, ଆରେ କ'ଣ କହୁଛୁ? ନା, ଚାହୁଁଛି ଟିକେ ପାଦ ଧୋଇଦେବି। ଆହା, କେଡ଼େ ସୁନ୍ଦର ଇଏ ଦୟାଳୁ ଠାକୁର, ଆପଣମାନେ ଦେଖନ୍ତୁ। ରାମ ଠାକୁର ହସିଦେଲେ, କହିଲେ, ଲକ୍ଷ୍ମଣ, ସେ ଯାହା କହୁଛି ରାଜି ହେଇଯା। ନା କ'ଣ ଭାଇ, ସେ ପାଦ ଧୋଇବ କହୁଛି। ନା, ମୁଁ ପାଦ ଦେଖେଇ ଦଉଛି। ପ୍ରଭୁ ପାଦ ବଢେଇ ଦେଇଛନ୍ତି। କ'ଣ ହେଲା ନା, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଚିସି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ପାଦଟାକୁ ବଢେଇ ଦେଲେ ଭଗବାନ ଭାବଗ୍ରାହୀ ଠାକୁର। ଏତିକି ବେଳେ କୈବର୍ତ୍ତ ପାଦଟାକୁ ଧୋଇଦେଲା, ବସନରେ ପୋଛିଦେଲା ଏବଂ ବିଶ୍ୱରେ ପତିତ ପାବନ ବିଜ୍ଞାନୀ କୈବର୍ତ୍ତ ହେଲା। ତେଣୁ ତ୍ରେତୟାରେ ସେଇ ପାଦ, ମହାପ୍ରଭୁଙ୍କର ପାଦ ଭକ୍ତକୁ ଉଦ୍ଧାର କରିଛନ୍ତି। ସେଇ ପାଦରେ ଆମେ ଶରଣ ପଶିବା। ଆଜି ସେଇ ପାଦକୁ ଭକ୍ତି କରିବା। ଯତଃ ଶୌଚ ନିଃସୃତ ସରିଧି ପ୍ରବରୋଧକେନ, ଯାହାଙ୍କର ପଦାର ବିନ୍ଦରୁ ନିଃସୃତ ହେଉଥିବା ଜଳରାଶି ଗୋଟିଏ ବିରାଟ ତୀର୍ଥରେ ପ୍ରକଟିତ ହେଇଗଲା, ସେଇ ପଦାରବିନ୍ଦକୁ ଧ୍ୟାନ
ଆପଣଙ୍କର ଅନୁମତି ସହିତ କିଛି କ୍ଷଣ ପାଇଁ ଆପଣଙ୍କୁ ମୁଁ ଟିକେ ବିରତି ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖୁଛନ୍ତି, ଏଠି ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ବଢି ଚାଲିଛି।